ରାୟଗଡ଼ା ଜିଲ୍ଲାର କଲ୍ୟାଣୀସିଂହପୁର ଘଟଣାକୁ ପ୍ରଶାସନ ଅତି ଗମ୍ଭୀରତାର ସହ ନେଇଛି। ରାୟଗଡ଼ା ଏସ୍ପି ରାଜପ୍ରସାଦ ଏହି ମାମଲାକୁ ରେଡ୍ ଫ୍ଲାଗ କେସ୍ ଭାବେ ଶ୍ରେଣୀଭୁକ୍ତ କରିଛନ୍ତି। ଏହାପରେ ସାଧାରଣ ପ୍ରଶ୍ନ ଉଠୁଛି ଯେ ପୋଲିସ ଭାଷାରେ ଏହି ରେଡ୍ ଫ୍ଲାଗ ମାମଲା ପ୍ରକୃତରେ କ'ଣ? କ'ଣ ଏହି ରେଡ୍ ଫ୍ଲାଗ କେସ୍? ତେବେ ରେଡ୍ ଫ୍ଲାଗ କେସ୍କୁ ନେଇକି ଅଧିକ ଜାଣିବା ମୋ ସହଯୋଗୀ ଶିବାନୀଙ୍କ ପାଖକୁ। ଶିବାନୀ, ଯେଉଁଭଳି ଭାବରେ ଅତୀତରେ ମଧ୍ୟ ଦେଖିଛେ ଆମେ ଅନେକ ଘଟଣା, ବଡ଼ ବଡ଼ ଘଟଣାରେ ରେଡ୍ ଫ୍ଲାଗ ହୋଇଛି ଅନେକ କେସ୍। ଯଦି ଆମେ କହିବା, ଇଏ ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି କି ଇଏ ରେଡ୍ ଫ୍ଲାଗ କ'ଣ, ରେଡ୍ ଫ୍ଲାଗ କେସ୍ କ'ଣ, ପୁରା ବିସ୍ତୃତ ଭାବେ ଜଣାନ୍ତୁ।
ବିଲକୁଲ ମନୋଜ, ଯେମିତି ଆପଣ କହିଲେ, ଇଏ ରାୟଗଡ଼ା ଘଟଣା ଯେ କେହି ବି ତାର ସୋସିଆଲ ମିଡ଼ିଆ ପେଜ୍ରେ ଦେଖୁଛି, ନିହାତି ଭାବରେ ସମସ୍ତଙ୍କୁ ଏ ଭିଡ଼ିଓ ବିଚଳିତ କରୁଛି, ବ୍ୟଥିତ କରୁଛି, କୋଉଠି ନା କୋଉଠି ଭାବିବାକୁ ଚିନ୍ତା କରୁଛି, ଏତେ ସଭ୍ୟ ସମାଜରେ ଆମେ ବଞ୍ଚିକି ମଧ୍ୟ କିଭଳି ଭାବରେ ଏତେ ନିର୍ଦ୍ଦୟ ଘଟଣା ଆମେ ଘଟାଇ ପାରୁଛେ, ଯାହାକି ଓଡ଼ିଶାକୁ ବିଶ୍ୱ ଦରବାରରେ ଏବେ ଲଜ୍ଜିତ କରୁଛି। ଅନ୍ତର୍ଜାତୀୟ ସ୍ତରରେ ଯେତେବେଳେ ଆକୁ ନେଇକି ଚର୍ଚ୍ଚା ହେଉଛି, ଆଠୁ ବୋଧହୁଏ ଦୁର୍ଭାଗ୍ୟର ବିଷୟ ଆଉ କିଛି ନ ହୋଇପାରେ। ଏ ଘଟଣାକୁ ନେଇ ଯେତେବେଳେ ତୁମ୍ବି ତୋଫାନ ଉଠିଲା, ସବୁଆଡ଼େ ଚର୍ଚ୍ଚା ହେଲା, ଆଲୋଚନା ହେଲା, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚା ଆଲୋଚନା କରାଗଲା, ପରବର୍ତ୍ତୀ ସମୟରେ ଆକ୍ସନ ନିଆଯାଇଛି ଏବଂ ଯେମିତି ଆପଣ କହିଲେ, ଇଏ ଘଟଣାକୁ ରେଡ୍ ଫ୍ଲାଗ କେସ୍ର ଅନ୍ତର୍ଭୁକ୍ତ କରାଯିବ ଏବଂ ଯିଏ ଦୋଷୀ ତାଙ୍କୁ କିଭଳି ଭାବରେ ତୁରନ୍ତ ଦଣ୍ଡ ବିଧାନ କରାଯିବ, ସେ ଦିଗରେ ବର୍ତ୍ତମାନ ତ୍ୱରିତ ପଦକ୍ଷେପ ପାଇଁ ଇଏ ରେଡ୍ ଫ୍ଲାଗ କେସ୍ର ଅନ୍ତର୍ଭୁକ୍ତ କରାଯିବ। 20ରୁ 21 ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇ ସାରିଲାଣି, ଆଉ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଶୀଘ୍ର ଗିରଫ କରାଯିବ। ଯେମିତି ଆପଣ ପଚାରିଲେ ପ୍ରକୃତରେ କ'ଣ ଏଇ ରେଡ୍ ଫ୍ଲାଗ କେସ୍, ତା ବିଷୟରେ ଜାଣିବା, କିନ୍ତୁ ସମ୍ୟକ ଟିକେ ଧାରଣା ନେବା ପ୍ରକୃତରେ ଏଇ କେସ୍ଟି କ'ଣ ଥିଲା ବା ଘଟଣାଟି କ'ଣ ଥିଲା, ଗ୍ରାଫିକ୍ସ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଘଟଣା କ'ଣ ଥିଲା? କଲ୍ୟାଣସିଂହପୁର କଳଙ୍କ, ଇଏ ଘଟଣା ପୁରାପୁରି କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ରାସ୍ତା ପଚାରୁଥିଲେ, ମିଳିଲା ନିର୍ଦ୍ଦୟ ମାଡ଼ ଆଉ ଅସଦା ଆଚରଣ। ରାସ୍ତା ପଚାରିବାରୁ ଏଭଳି ଜଘନ୍ୟ କାଣ୍ଡ ଘଟିଲା। ମିଥ୍ୟା ଗୁଜବ ଆଳରେ ହାରିଗଲା ମାନବିକତା। ମିଥ୍ୟା ଯେଉଁଭଳି ଭାବରେ ଗୁଜବ ସୃଷ୍ଟି ଆଗରେ, ତା ଆଗରେ ହାରିଗଲା ମାନବିକତା। କିଛିଟା ଗୁଜବ, ପିଲାଚୋରି ସନ୍ଦେହରୁ ଏଭଳି କାଣ୍ଡ ଘଟିଲା। ରାୟଗଡ଼ାର ବର୍ବରତା ପୁରା ରାଜ୍ୟକୁ କଲା ନିନ୍ଦିତ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ରାଜ୍ୟକୁ ନେଇକି ପୁରା ନିନ୍ଦା ସ୍ତରରେ ଏମାନେ ପହଞ୍ଚାଇ ଦେଇଛନ୍ତି ଏଇ କିଛିଟା ବର୍ବରୋଚିତ କାଣ୍ଡ ପାଇଁ। 21 ଜଣ ହିଂସାକାରୀ ଗିରଫ। ବର୍ତ୍ତମାନ ଯାହା କୁହାଯାଉଛି, 20ରୁ 21 ଜଣ ହିଂସାକାରୀ ଗିରଫ ହୋଇସାରିଛନ୍ତି। ଆଉ କିଛି ଜଣଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ଖୋଜୁଥିବା ସୂଚନା ସାମ୍ନାକୁ ଆସୁଛି। ଇଏ କଳଙ୍କିତ ଅଧ୍ୟାୟ ଯେଉଁମାନେ ରଚିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରାଯାଉଛି। ଯେମିତି ଆପଣ କହୁଥିଲେ, ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରାଯିବ ବୋଲି ରାୟଗଡ଼ା ଏସ୍ପି ମଧ୍ୟ ଗଣମାଧ୍ୟମ ଆଗରେ ସୂଚନା ରଖିଛନ୍ତି। ଇଏ ପୁରା ଘଟଣା ଥିଲା। ତେବେ ଯେମିତି ଆପଣ ପଚାରିଲେ ରେଡ୍ ଫ୍ଲାଗ ମାମଲା କ'ଣ, ଏହା ଅତି ସମ୍ବେଦନଶୀଳ ଜଘନ୍ୟ ଅପରାଧ ମାମଲା। ଯେଉଁ ସବୁ ଜଘନ୍ୟ କାଣ୍ଡ ଘଟାଯାଏ, ସମ୍ବେଦନଶୀଳ ଘଟଣା ଘଟେ, ସେଇ ସବୁ ଘଟଣାକୁ ଏଇ ରେଡ୍ ଫ୍ଲାଗ ମାମଲାରେ ଅନ୍ତର୍ଭୁକ୍ତ କରାଯାଏ ବୋଲି ଯାହା ସୂଚନା ରହୁଛି। ତେବେ ସମାଜକୁ ଆନ୍ଦୋଳିତ କରୁଥିବା ଅପରାଧ ଏହି ଶ୍ରେଣୀରେ ରଖାଯାଏ। ଯେଉଁ ଘଟଣା ସୋସିଆଲ ମିଡ଼ିଆରେ ଆପଣ ଦେଖୁଛନ୍ତି, ଆପଣଙ୍କୁ ବ୍ୟଥିତ କରୁଛି, ଆପଣଙ୍କୁ ଚିନ୍ତା କରିବାକୁ ବାଧ୍ୟ କରୁଛି, ଆନ୍ଦୋଳିତ କରୁଛି, କୋଉଠି ନା କୋଉଠି ସେଇ ଘଟଣାକୁ ରେଡ୍ ଫ୍ଲାଗ ମାମଲାରେ ଅନ୍ତର୍ଭୁକ୍ତ କରାଯାଏ ବୋଲି ସୂଚନା ରହୁଛି। ଏହି ମାମଲାକୁ ସାଧାରଣ କେସ୍ ଅପେକ୍ଷା ଅଧିକ ଦିଆଯାଏ। ଗୋଟିଏ କେସ୍କୁ ପୋଲିସ ଯେତିକି ଗମ୍ଭୀରତାର ସହିତ ନିଏ, ଯେତେବେଳେ ଗୋଟିଏ କେସ୍ ରେଡ୍ ଫ୍ଲାଗର ଅନ୍ତର୍ଭୁକ୍ତ ହେଉଛି, ସେତେବେଳେ ଆହୁରି ଦୁଇଗୁଣା ତାପରେ ଜୋର ଦେଇ ପୋଲିସ ତଦନ୍ତ କରିଥାଏ। ଏହି ମାମଲାକୁ ସାଧାରଣ କେସ୍ଠୁ ଅଧିକ ଗମ୍ଭୀରତାର ସହିତ ନିଆଯାଏ। ତା ସହିତ ରାଜ୍ୟ ପୋଲିସ ମୁଖ୍ୟାଳୟ ସିଧାସଳଖ ଏହି ତଦନ୍ତର ମନିଟରିଂ କରିଥାନ୍ତି। ପୁରାପୁରି ରାଜ୍ୟ ପୋଲିସ ମୁଖ୍ୟାଳୟରୁ ଏହି ଘଟଣାକୁ ପୁରାପୁରି ଗମ୍ଭୀରତାର ସହିତ ତଦନ୍ତ କରାଯାଇଥାଏ, ମନିଟରିଂ ମଧ୍ୟ କରାଯାଇଥାଏ। ଏହି ରେଡ୍ ଫ୍ଲାଗ କେସ୍ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀମାନେ ଏହି ଘଟଣା ଉପରେ ନଜର ରଖନ୍ତି। ତଦନ୍ତ ପ୍ରକ୍ରିୟାରେ ଏ ବଡ଼ ପରିବର୍ତ୍ତନ ମଧ୍ୟ ଆପଣ ଦେଖିବେ ସାମ୍ନାକୁ ଆସେ ଯେତେବେଳେ ରେଡ୍ ଫ୍ଲାଗର ଅନ୍ତର୍ଭୁକ୍ତ କରାଯାଏ। ଅଭିଯୁକ୍ତଙ୍କୁ ଧରିବାକୁ ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାଯାଏ। ଯେତିକି ଟିମ୍ ଥାନ୍ତି, ସେଇ ଟିମ୍କୁ ଆଗକୁ ବଢ଼ାଯାଏ ଏବଂ ଅଧିକ ବଢ଼ାଯାଇ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରାଯାଏ। ମାମଲାରେ ଯଥାଶୀଘ୍ର ଚାର୍ଜସିଟ୍ ମଧ୍ୟ ଦାଖଲ କରାଯାଏ। ତଦନ୍ତ ପ୍ରକ୍ରିୟାରେ ବଡ଼ ପରିବର୍ତ୍ତନ ଆସେ। କିଭଳି ଶୀଘ୍ରରୁ ଶୀଘ୍ର ଚାର୍ଜସିଟ୍ ଦାଖଲ କରାଯାଇପାରିବ, ତା ଉପରେ ମଧ୍ୟ ଫୋକସ୍ ରୁହେ। କୋର୍ଟର ଅଭିଯୁକ୍ତଙ୍କୁ କଡ଼ା ଦଣ୍ଡ ଦେବାକୁ ଚେଷ୍ଟା କରାଯାଏ। ଦଣ୍ଡ କିଭଳି ଭାବରେ ଅଧିକରୁ ଅଧିକ ହୋଇପାରିବ, ଲୋକମାନେ କେମିତି ଅଧିକ ଶିଖିବେ ଆଉ ଆଇନକୁ ହାତକୁ ନ ନେବେ, ସେଥିପାଇଁ ଦଣ୍ଡ ବିଧାନ ମଧ୍ୟ ଅଧିକ କରାଯାଏ, ଯାହାଦ୍ୱାରା ସମାଜରେ ଏକ ଉଦାହରଣ ସୃଷ୍ଟି ହୋଇପାରିବ। ସେଥିପାଇଁ ଏ ରେଡ୍ ଫ୍ଲାଗ କେସ୍ ଅନ୍ତର୍ଭୁକ୍ତ କରାଯାଏ କୌଣସି ଘଟଣା ଯାହା ସମ୍ବେଦନଶୀଳ ଘଟଣା ବୋଲି ଆମେ କହୁଛେ। କେଉଁ କେସ୍କୁ ମିଳେ ଏହି ଟ୍ୟାଗ୍, ତାପରେ ମଧ୍ୟ ନଜର ପକାଇବା। ମହିଳା ଓ ଶିଶୁଙ୍କ ବିରୋଧରେ ହେଉଥିବା ବର୍ବରୋଚିତ ହିଂସା, ଏହି ହିଂସାକାଣ୍ଡକୁ ଏହି ଟ୍ୟାଗ୍ ମିଳେ, ଯାହାକୁ ଆପଣ କହୁଛନ୍ତି ରେଡ୍ ଫ୍ଲାଗ କେସ୍ ବୋଲି କହୁଛନ୍ତି। ନାବାଳିକା ଦୁଷ୍କର୍ମ, ଲୋକଙ୍କ ଦ୍ୱାରା ଆଇନ ହାତକୁ ନେବା ଘଟଣା, ଯେତେବେଳେ ସମାଜରେ ଏଇଭଳି ସବୁ କିଛି ଘଟଣା ଘଟେ, ତାକୁ ରେଡ୍ ଫ୍ଲାଗ କେସ୍ ବୋଲି କୁହାଯାଏ। ଯେଉଁ ଘଟଣା ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ କରେ, ଯେଉଁ ଘଟଣା ଘଟିବା ଦ୍ୱାରା ଆଇନ ଶୃଙ୍ଖଳା ପୁରାପୁରି ଭୁଷୁଡ଼ି ଯାଏ ଏବଂ ସେଇ ଘଟଣା ଦ୍ୱାରା ଓଡ଼ିଶା କଥା କୁହନ୍ତୁ ବା ଯେଉଁ ଦେଶ କଥା କୁହନ୍ତୁ ଲଜ୍ଜିତ ହୁଏ, ସେଇଭଳି ଘଟଣାକୁ ରେଡ୍ ଫ୍ଲାଗ କେସ୍ର ଅନ୍ତର୍ଭୁକ୍ତ କରାଯାଏ।
ତେବେ ନଜର ପକାଇବା ପୂର୍ବରୁ ହୋଇଥିବା କିଛି ରେଡ୍ ଫ୍ଲାଗ ମାମଲା ଉପରେ। କେନ୍ଦ୍ରାପଡ଼ା ସ୍କୁଲ ଛାତ୍ରୀ ନିର୍ଯାତନା ମାମଲା, 2024ରେ ଏମିତି କିଛି ଘଟଣା ଘଟିଥିଲା, ଯାହା ପୁରା ଓଡ଼ିଶାକୁ ଲଜ୍ଜିତ କରିଥିଲା ଏବଂ ସେଥିରେ ମଧ୍ୟ ରେଡ୍ ଫ୍ଲାଗ କେସ୍ ଅନ୍ତର୍ଭୁକ୍ତ କରାଯାଇଥିଲା, ଦୋଷୀଙ୍କୁ ଦଣ୍ଡବିଧାନ ମଧ୍ୟ କରାଯାଇଥିଲା। ଭଦ୍ରକ ଚାନ୍ଦବାଲି ନାବାଳିକା ହତ୍ୟା ମାମଲା କଥା କୁହନ୍ତୁ, ଯାହା 2025ରେ ଘଟିଥିଲା। ଦଶମ ଶ୍ରେଣୀର ଜଣେ ଛାତ୍ରୀଙ୍କୁ ଯେଭଳି ଭାବରେ ଅମାନୁଷିକ ନିର୍ଯାତନା ଦିଆଯାଇଥିଲା, ସେ କେସ୍ରେ ମଧ୍ୟ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଥିଲା ସେ କେସ୍କୁ। ଭୁବନେଶ୍ୱର ମହିଳା ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ହତ୍ୟା ମାମଲା କଥା ଆପଣଙ୍କର ମନେଥିବ, 2025ରେ ଘଟିଥିଲା। ସେ କେସ୍କୁ ମଧ୍ୟ ରେଡ୍ ଫ୍ଲାଗ କେସ୍ର ଅନ୍ତର୍ଭୁକ୍ତ କରାଯାଇଥିଲା ଏବଂ ଦୋଷୀଙ୍କୁ ତୁରନ୍ତ ଧରାଯାଇଥିଲା। ତାଙ୍କ ବିରୋଧରେ ମଧ୍ୟ କଡ଼ା ଆକ୍ସନ ବା କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଥିଲା, ଯେଉଁ କେସ୍ ପୂର୍ବରୁ ହୋଇଥିଲା ଏବଂ ତାହା ମଧ୍ୟ ରେଡ୍ ଫ୍ଲାଗ ମାମଲା ଅନ୍ତର୍ଭୁକ୍ତ କରାଯାଇଥିଲା। କିନ୍ତୁ ମନୋଜ, ଯେମିତି ଆପଣ କହିଲେ, ଇଏ ଘଟଣା ଏବେ ପୁରା ଓଡ଼ିଶାକୁ ନିନ୍ଦିତ କରୁଛି, ଲଜ୍ଜିତ କରୁଛି। କିଭଳି ଭାବରେ ଦୃଢ଼ ଆକ୍ସନ ନିଆଯାଇପାରିବ? ଯେତିକି ଦୋଷୀ ଗିରଫ ହୋଇସାରିଛନ୍ତି, ଆଉ ବାକି ଯେଉଁମାନେ ଅଛନ୍ତି ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କେବେ ସେମାନେ ତଦନ୍ତ ପରିସରଭୁକ୍ତକୁ ଆସୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ ମନୋଜ।
କି ଶିବାନୀ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।